ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 19, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଶ୍ରମିକମାନଙ୍କୁ ମିଳିବ ଟଙ୍କା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ସ୍କୁଲ ଶିକ୍ଷକମାନଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ସ୍କୁଲରେ ଯେଉଁ ବିଷୟରେ ଛାତ୍ରଛାତ୍ରୀ ଖରାପ କରୁଥିବେ, ସେହି ବିଷୟ ପଢ଼ାଉଥିବା ଶିକ୍ଷକ ଓ ବିଓ ଓ ଡିଓ ଉତ୍ତରଦାୟୀ ରହିବେ। ବିଓ ଓ ଡିଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏପରି ଭାବରେ ଦାୟିତ୍ୱ ଫିକ୍ସ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଓ ମାସର 12 ଦିନ ସ୍କୁଲଗୁଡ଼ିକୁ ପରିଦର୍ଶନ କରିବେ। ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 2, ଖୁବ୍ ଶୀଘ୍ର ସରିବ ବାବା ଆଖଣ୍ଡଳମଣି ମନ୍ଦିରରେ କାମ। ଖୁବ୍ ଶୀଘ୍ର ଶେଷ ହେବ ବାବା ଆଖଣ୍ଡଳମଣି ମନ୍ଦିରରେ ବେଢ଼ାରେ ସୌନ୍ଦର୍ଯ୍ୟକରଣ କାମ। ଚାରି ଗୁମୁଟ ଦ୍ୱାର କବାଟ ପିତ୍ତଳ ଛାଉଣି କରାଯିବ। ଉଜ୍ଜ୍ୱଳ ଆଲୋକରେ ଝଟକିବ ମନ୍ଦିର ପରିସର। ରାଜ୍ୟର ପ୍ରମୁଖ ଶୈବପୀଠ ତଥା ଆରଡ଼ି ଧାମ ବାବା ଆଖଣ୍ଡଳମଣି ମନ୍ଦିରର ବେଢ଼ା ଓ ପରିସରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 6 କୋଟି ଟଙ୍କା ଦିଆଯାଇଛି। ନମ୍ବର 3, ଆଜିଠାରୁ ହକି ବିଶ୍ୱକପ୍ ପାଇଁ ମିଳିବ ଟିକେଟ୍। କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମର 6 ନମ୍ବର ଗେଟ୍ରେ ଦର୍ଶକମାନେ ଆଜିଠାରୁ ଟିକେଟ୍ ପାଇପାରିବେ। କଳିଙ୍ଗ ଷ୍ଟାଡିୟମରେ ୱେଷ୍ଟ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 500 ଟଙ୍କା, ଇଷ୍ଟ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 400 ଟଙ୍କା, ନର୍ଥ ଏବଂ ସାଉଥ ଷ୍ଟାଣ୍ଡ ପାଇଁ 200 ଟଙ୍କା ରଖାଯାଇଛି। ରାଉରକେଲାର ମଧ୍ୟ ସମାନ ଦର, କିନ୍ତୁ 100 ଟଙ୍କା ଲେଖା କମ୍ ରହିଛି। ଭାରତ 13 ତାରିଖ ଦିନ ନିଜର ଅଭିଯାନ ଆରମ୍ଭ କରୁଛି। ମୋଟ 16ଟି ଟିମ୍ ଭାଗ ନେବେ। ରାଉରକେଲାରେ 20ଟି ମ୍ୟାଚ୍ ଏବଂ ଭୁବନେଶ୍ୱରରେ 24ଟି ମ୍ୟାଚ୍ ଖେଳାଯିବ। ନମ୍ବର 4, ରାଜପଥରେ 140 କିଲୋମିଟର ବେଗରେ ଗଡ଼ିବ ଗାଡ଼ି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦେଶର ସଡ଼କ ଭିତ୍ତିଭୂମି ଉନ୍ନତି ଆଣିବାକୁ ଦ୍ରୁତ ଗତିରେ କାର୍ଯ୍ୟ କରୁଛି। ଭାରତ ଅଟୋମୋବାଇଲ ଶିଳ୍ପ ତଥା ଗତିଶୀଳତାକୁ ବିଶ୍ୱସ୍ତରୀୟ କରିବାକୁ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରାଯାଉଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ସେ କହିଛନ୍ତି, ଏପରି ରାଜପଥ ଯେଉଁ ରାଜପଥରେ ଛକ ନାହିଁ, ଏ ରାଜପଥ ଗୁଡ଼ିକରେ ଆମେ ସର୍ବାଧିକ ଯାନବାହନର ବେଗକୁ 140 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରିବୁ। ନମ୍ବର 5, କଂଗ୍ରେସରେ ମିଶିଲେ ଗୁଡୁଲି ଓ ପମି। କଂଗ୍ରେସରେ ଯୋଗ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଗୁଡୁଲି ରଥ ଓ କଣ୍ଠଶିଳ୍ପୀ ପମି ମିଶ୍ର। ପିସିସି ପ୍ରଭାରୀ ଏ ଚିଲାକୁମାର ଓ ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ଉଭୟ ଯୋଗ ଦେଇଛନ୍ତି। ଗୁଡୁଲିଙ୍କର ବାପା କଂଗ୍ରେସ ବିଧାୟକ ଥିଲେ। ନମ୍ବର 6, ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଫେବୃଆରୀ 18 ତାରିଖରେ ଓଡ଼ିଶା ଆସିବେ ଏଆଇସିସିର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ଖୋର୍ଦ୍ଧା ବରୁଣେଇ ପାଖରେ ଏକ ବିରାଟ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦଳ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କାଲି କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହାତ ସେ ହାତ ମିଲାଓ ଯୋଡ଼ା ବୈଠକ ବସିଥିଲା। ନମ୍ବର 7, ଓଡ଼ିଶାରେ କଂଗ୍ରେସର ହାତ ସେ ହାତ ଯୋଡ଼ା ଯାତ୍ରା। ଆସନ୍ତା ଜାନୁଆରୀ 26 ତାରିଖଠାରୁ କଂଗ୍ରେସର ହାତ ସେ ହାତ ଯୋଡ଼ା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 2 ମାସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଘରକୁ ଘର ଯିବେ କଂଗ୍ରେସ କର୍ମୀ। କେନ୍ଦ୍ର ସରକାରଙ୍କର ଜନବିରୋଧୀ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କୁ ସଚେତନ କରାଯିବ। ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ଏହି କାର୍ଯ୍ୟକ୍ରମ ଚାଲିବ। ନମ୍ବର 8, ବିଜେଡ଼ି ପାଳିବ ପ୍ରତିଷ୍ଠା ଦିବସ। ଡିସେମ୍ବର 26 ତାରିଖରେ ବିଜେଡ଼ି ପ୍ରତିଷ୍ଠା ଦିବସ। ଏହି ଦିନକୁ ଧୁମଧାମରେ ପାଳନ କରିବାକୁ କାଲି ଦଳ ପକ୍ଷରୁ ପ୍ରସ୍ତୁତି ବୈଠକରେ ସୂଚନା ଦିଆଯାଇଛି। ତେବେ ପୁରୀରେ ଏକ ବିଶାଳ ସମାବେଶ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସମ୍ବୋଧନ କରିବେ। ଏହାର 15 ଦିନ ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ କରାଯିବ। କାଲି ବସିଥିବା ବିଜେଡ଼ି କାର୍ଯ୍ୟକାରିଣୀ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ନମ୍ବର 9, ସୈନିକ ସ୍କୁଲରେ ଆଡ଼ମିସନ୍ କରିପାରିବେ ଛାତ୍ରଛାତ୍ରୀ। ସୈନିକ ସ୍କୁଲରେ ଷଷ୍ଠ ଏବଂ ନବମ ଶ୍ରେଣୀ ପାଇଁ ପରୀକ୍ଷା ଜାନୁଆରୀ 8, 2023ରେ ଅନୁଷ୍ଠିତ ହେବାକୁ ଯାଉଛି। ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ପାଇଁ ଛାତ୍ରଛାତ୍ରୀଙ୍କର ବୟସ 10ରୁ 12 ବର୍ଷ। ନବମ ଶ୍ରେଣୀରେ ଆଡ଼ମିସନ୍ କରିବାକୁ ବୟସ 13ରୁ 15 ବର୍ଷ ମଧ୍ୟରେ ରଖାଯାଇଛି। ସୈନିକ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ପିଲାମାନଙ୍କର କାର୍ଯ୍ୟଦକ୍ଷତା ଓ ଡାକ୍ତରୀ ଫିଟନେସ୍ ଆଧାରରେ ହୋଇଥାଏ। ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ କରିବାକୁ ଛାତ୍ରଛାତ୍ରୀ ପଞ୍ଚମ ପାସ୍ କରିଥିବା ଉଚିତ।
ସେହିପରି ନବମ ଶ୍ରେଣୀରେ ଆଡମିସନ କରିବାକୁ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଅଷ୍ଟମ ପାସ୍ କରିଥିବା ଜରୁରୀ। ଆଧାର ସଂଯୋଗ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଛାତ୍ରବୃତ୍ତି ଟଙ୍କା। ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ପାଠ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଅନ୍ୟ ପଛୁଆ ବର୍ଗମାନଙ୍କ ପାଇଁ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଦିଆଯାଉଛି ଛାତ୍ରବୃତ୍ତି। ପ୍ରି ମାଟ୍ରିକ ଏବଂ ମାଟ୍ରିକ ପରବର୍ତ୍ତୀ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ଛାତ୍ରବୃତ୍ତି। ଚଳିତ ବର୍ଷଠାରୁ କେବଳ ଆଧାର ସଂଯୋଗ ବ୍ୟାଙ୍କ ଖାତାମାନଙ୍କୁ ମାଟ୍ରିକ ଛାତ୍ରବୃତ୍ତି ପ୍ରଦାନ କରାଯିବ। ତେଣୁ ଜାନୁଆରୀ ଶେଷ ସୁଦ୍ଧା ଆଧାର ସଂଯୋଗ କରିବାକୁ କୁହାଯାଇଛି। ନମ୍ବର 10, ବଢ଼ିଲା ଗିରଫଦାରୀ। ସମ୍ବଲପୁରରେ କୋର୍ଟ ଭିତରେ ପଶି ଭଙ୍ଗାରୁଜା କରିବା ଘଟଣାରେ ଗିରଫଦାରୀ ବଢ଼ିଲା। କାଲି ଆଉ ତିନି ଓକିଲଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଦୁଇ ମହିଳା ଆଇନଜୀବୀ ଓ ତିନି ଜଣଙ୍କୁ ବିଳମ୍ବିତ ରାତିରେ କାଲି ଗିରଫ କରାଯାଇଛି। ଏହାକୁ ମିଶାଇ ମୋଟ ଗିରଫଦାରୀ ସଂଖ୍ୟା 35କୁ ବୃଦ୍ଧି ପାଇଥିବା ବେଳେ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ନମ୍ବର 11, ଜାନୁଆରୀ 1ରୁ ଆସିବ 1000 ଟଙ୍କିଆ ନୋଟ୍। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଦାବି କରାଯାଉଛି ଯେ ଜାନୁଆରୀ 1, 2023ରୁ ସରକାର 1000 ଟଙ୍କା ନୋଟ ବଜାରକୁ ଫେରସ୍ତ ଆଣିବାକୁ ଯୋଜନା କରୁଛନ୍ତି। ତେବେ ଏହି ବାର୍ତ୍ତାଟି ସମ୍ପୂର୍ଣ୍ଣ ନକଲି ଅଟେ। ପିଆଇବି ଏକ ଟ୍ୱିଟରେ ଏ ବିଷୟରେ ସୂଚନା ଦେଇଛି ଯେ ଲୋକମାନଙ୍କୁ ଏଭଳି ବାର୍ତ୍ତା ନ ପଠାଇବାକୁ ଅନୁରୋଧ କରାଯାଇଛି। ନମ୍ବର 12, ଅର୍ଚ୍ଚନାଙ୍କ ଗୁମର ଖୋଲିଲେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ନାଗ ମାମଲାରେ ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଗତକାଲି 12 ଘଣ୍ଟା ପର୍ଯ୍ୟନ୍ତ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରା ପରେ ଶ୍ରଦ୍ଧାଞ୍ଜଳି ପ୍ରଥମ ଥର ପାଇଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଇଡି ତାଙ୍କୁ ଯାହା ପଚାରିଛି ସବୁର ଉତ୍ତର ଦେଇଛନ୍ତି। ଗତକାଲି ଜେରା ସମୟରେ ଅର୍ଚ୍ଚନାଙ୍କ ସହିତ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରାଯାଇଥିବା ଜଣାପଡ଼ିଛି। ନମ୍ବର 13, ଶ୍ରମିକମାନଙ୍କୁ ମିଳିବ ମାସକୁ 3000 ଟଙ୍କା। କେନ୍ଦ୍ର ସରକାର ଗରିବ ଶ୍ରମିକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଏହି ଯୋଜନା ମଧ୍ୟରେ ଗୋଟିଏ ଯୋଜନା ହେଉଛି PMSYM ଯୋଜନା। ଏହି ଯୋଜନାରେ ସରକାରଙ୍କ ତରଫରୁ ଶ୍ରମିକମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳୁଛି। ଏହି ଯୋଜନାରେ ଶ୍ରମିକମାନଙ୍କର ବୟସ 60 ହେବା ପରେ 3000 ଟଙ୍କା ମାସକୁ ପେନସନ ମିଳିବ। ଶ୍ରମିକଙ୍କ ମୃତ୍ୟୁ ଘଟିଲେ ତାଙ୍କ ପତ୍ନୀଙ୍କୁ ମଧ୍ୟ 50% ପେନସନ ମିଳିବ। ନମ୍ବର 14, ଦିଲ୍ଲୀ ହାଇକୋର୍ଟଙ୍କ ନୂଆ ନିଷ୍ପତ୍ତି। ପାରସ୍ପରିକ ସହମତି ପରେ ମଧ୍ୟ ହିନ୍ଦୁ ଦମ୍ପତି କୋର୍ଟଙ୍କ ଅନୁମତି ବିନା ଛାଡ଼ପତ୍ର ନେଇପାରିବେ ନାହିଁ। ଦମ୍ପତିଙ୍କ ପାରସ୍ପରିକ ସହମତି ଅନୁଯାୟୀ 100 ଟଙ୍କା ଷ୍ଟାମ୍ପ ପେପରରେ କୋର୍ଟ ବାହାରେ କରାଯାଇଥିବା ଛାଡ଼ପତ୍ର ନିଯୁକ୍ତିନାମାକୁ ମଞ୍ଜୁର ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଆସିଲା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା, ଜାଣନ୍ତୁ କେଉଁ ମୁଖ୍ୟମନ୍ତ୍ରୀ ସବୁଠାରୁ ଆଗରେ ଅଛନ୍ତି। ଦେଶରେ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ତାଙ୍କର ମୋଟ ସମ୍ପତ୍ତି 510 କୋଟି ଟଙ୍କା ରହିଛି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମ୍ପତ୍ତି 16.72 ଲକ୍ଷ ଟଙ୍କା ରହିଛି। ଗରିବ ମୁଖ୍ୟମନ୍ତ୍ରୀ ତାଲିକାରେ ଆଗରେ ଅଛନ୍ତି ଅରବିନ୍ଦ କେଜରିୱାଲ। ତାଙ୍କର ମୋଟ ସମ୍ପତ୍ତି 3.44 କୋଟି ଟଙ୍କା ରହିଛି। ଏହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କୋଟିପତି ଅଛନ୍ତି। ତାଙ୍କର ସମ୍ପତ୍ତି 64 କୋଟି ଟଙ୍କା ରହିଛି। ନମ୍ବର 16, ରାଜ୍ୟରେ ଆହୁରି ବଢ଼ିବ ଶୀତ। ରାଜ୍ୟରେ ତାପମାତ୍ରା କମିଥିବା ସହିତ ଶୀତ ବୃଦ୍ଧି ପାଇଛି। ତେବେ ଉତ୍ତର ପୂର୍ବ ଦିଗରୁ ରାଜ୍ୟକୁ ଥଣ୍ଡା ବାୟୁ ପ୍ରବେଶ କରୁଥିବାରୁ ପାରଦ ଆହୁରି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ତେବେ ଗତକାଲି ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 10.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ନମ୍ବର 17, ରାତି 10ଟା ପରେ ହଷ୍ଟେଲ ମନା। ଉତ୍ତରପ୍ରଦେଶର ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ ରାତି 10ଟା ପରେ ହଷ୍ଟେଲକୁ ଛାତ୍ରଛାତ୍ରୀଙ୍କୁ ଛଡ଼ାଯିବ ନାହିଁ। ଏନେଇ ପ୍ରତିବନ୍ଧକ ଲାଗିଛି। କେବଳ ଏତିକି ନୁହେଁ, ହଷ୍ଟେଲକୁ ବାହାର ଲୋକଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି, ଯଦି କୌଣସି ଛାତ୍ର ଏହି ନିୟମ ପାଳନ ନ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 18, ଭାରତୀୟ ନୌସେନାର ବଢ଼ିଲା ଶକ୍ତି। ବିଶ୍ୱ ଦେଖିଲା ଭାରତର ଶକ୍ତି। ସମୁଦ୍ର ପଥକୁ ସୁରକ୍ଷିତ କରିବାକୁ ସ୍ୱଦେଶୀ ଜ୍ଞାନକୌଶଳରେ ଏମିତି ଏକ ଯୁଦ୍ଧ ତୋପ ଭାରତ ତିଆରି କରିଛି, ଯାହା ରାସାୟନିକ, ଆଣବିକ ଓ ଜୈବିକ ଯୁଦ୍ଧାସ୍ତ୍ର ମାଡ଼ କରିପାରିବ। ଭାରତୀୟ ନୌସେନାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଶକ୍ତି ସମ୍ପନ୍ନ ମୁର୍ମୁଗାଓ ସାମିଲ ହୋଇଛି।
ନମ୍ବର 19, ବିଶ୍ୱ ବିଜେତା ହେଲା ଆର୍ଜେଣ୍ଟିନା। ବିଶ୍ୱକପରେ ଟାଇଟଲ ଜିତିବାର ଲିଓନେଲ ମେସିଙ୍କ ସ୍ୱପ୍ନ ସାକାର ହୋଇଛି। ଫିଫା ବିଶ୍ୱକପ୍ 2022ରେ ଆର୍ଜେଣ୍ଟିନା ଦଳ ଚମତ୍କାର ପ୍ରଦର୍ଶନ କରି ଚାମ୍ପିୟନ ହୋଇଛି। ଫାଇନାଲରେ ଚମତ୍କାର ପ୍ରଦର୍ଶନ କରି ଆର୍ଜେଣ୍ଟିନା ଫ୍ରାନ୍ସକୁ 3-2ରେ ପରାସ୍ତ କରିଛି। ବିଶ୍ୱକପ୍ ଇତିହାସରେ ଆର୍ଜେଣ୍ଟିନା ତୃତୀୟ ଥର ପାଇଁ ଟାଇଟଲ ଜିତିଛି। ବିଶ୍ୱକପ୍ ବିଜେତାଙ୍କୁ 347 କୋଟି ଓ ରନର୍ସ ଅପ୍ ଦଳକୁ ମିଳିଛି 248 କୋଟି। ନମ୍ବର 20, ଭାରତର ବଡ଼ ବିଜୟ। ଚିଟାଗ୍ରାମରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତୀୟ ଦଳ ବାଂଲାଦେଶକୁ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ବୋଲରମାନେ ଘରୋଇ ଦଳର ଦ୍ୱିତୀୟ ଇନିଂସକୁ 324 ରନରେ ସୀମିତ ରଖିଥିଲେ। ତେବେ ଭାରତ ଏହି ବିଜୟ ପରେ 1-0ରେ ସିରିଜ ଆଗରେ ରହିଛି।